ଥକା ମନ କଥା କହୁ କହୁ ଏଠି କିଏ ସବୁ ଦିଶିଲେଣି ଦେଖିଲେ? ହଁ ରେ ନାରଣ, ଇଏ ଇଲେକ୍ସନରେ କ'ଣ କମ୍ ପରିଶ୍ରମ କରିଥିଲେ ନା କ'ଣ ଆମ ନେତା? ତେଣୁ ପରିଶ୍ରମ ପରେ ତାଙ୍କ ଭଳି ଥକା ମନ ସବୁ ଆଉ କିଏ ହେଇଥିବ କହୁନାହାନ୍ତି? ଆଉ କିଏ ହେଇଥିବ? ଅଗାଧ ପରିଶ୍ରମ କରି କରିକି କିଏ ଫାର୍ଷ୍ଟ ଡିଭିଜନ ପାଇଲେ ତ କିଏ ଫେଲ୍ ହେଲେ ତ ଆଉ କିଏ ଜଷ୍ଟ ପାସ୍ ମାର୍କ ରଖିକି ଏଥର ନିର୍ବାଚନ ବୈତରଣୀଟା ପାର ହେଇଗଲେ। ଇଲୋ ହେ, ଜଷ୍ଟ ପାସ୍ କଥା କହୁ କହୁ ଏଠି ଆମ ନୟାଗଡ଼ ମଣି ଅରୁଣ ସାହୁ ଭାଇ ଦିଶିଲେଣି। ନା ନାଇଁ, ଯାହା କୁହନ୍ତୁ ଆଜ୍ଞା, ପ୍ରକୃତରେ ଏଥର ଇଲେକ୍ସନରେ ଅରୁଣ ଭାଇଙ୍କ ରେଜଲ୍ଟଟା ସତରେ ଜଷ୍ଟ ପାସ୍ ଭଳିଆ ଆଉ ନୁହଁ। ଅସରପା ଗୋଟେ ଚଢ଼େଇ ନା 400 ଭୋଟରେ ଜିତିବା ଗୋଟେ ଜିତିବା, ପୁଣି ଅରୁଣ ଭାଇଙ୍କ ଭଳିଆ ହେଭି ୱେଟ୍ ନେତା। ହଁ ମ, ତମେ ଆଉ ସେମିତି କୁହନି, କିଏ 400 ହଉ କି 40,000 ହଉ, ଯୋ ଜିତା ଓଇ ସିକନ୍ଦର। ଆସୁନାହାନ୍ତି, ଅରୁଣ ଭାଇ ସେ କଥା କହିଲେଣି।
ବିଧାନସଭାର ସଭ୍ୟ ଭାବରେ ବସିବାକୁ ପଡ଼ିବ। କିଏ ସରକାର ଗଢ଼ିବ, କିଏ ବିରୋଧୀ ଦଳରେ ବସିବ, କିନ୍ତୁ ସମସ୍ତେ ହେଉଛନ୍ତି ଜଣେ ଜଣେ ବିଧାନସଭାର ସଭ୍ୟ।
ହଁ, ଏଇଟା ଏକଦମ ଠିକ ଯେ, ଯାହା କୁହନ୍ତୁ ଅରୁଣ ଭାଇ, ଜଗନ୍ନାଥଙ୍କର ଆପଣଙ୍କ ଉପରେ ସତରେ କୃପା ଅଛି। ଆଉ କହୁନ, ହାରୁ ହାରୁ ଜିତିଲେ ଆପଣ ନା ଆଉ। ହେଇଲୋ, ଆମ କଥା ଶୁଣି ସାରିକି ଭାଇ ଆମର ମୁଣ୍ଡିଆଟେ ପକେଇଲେଣି ମହାପ୍ରଭୁଙ୍କ ମନ୍ଦିର ଆଡ଼କୁ। ଆ କି କଥା ପକେଇବେନି, ସବୁ ସେଇ କାଳିଆ କୃପା।
ଭିକେ ପାଣ୍ଡିଆନ ସାର୍ ଏବେ କୋଉଠି ଅଛନ୍ତି?
ହେଇ ମ ଦେଖ, ସେ ଗୋଟେ କ'ଣ ପାଇଁ ଶ୍ରୀମନ୍ଦିର ଆଇଛନ୍ତି, ଇଏ ସାମ୍ବାଦିକ ଭାଇମାନେ ତାଙ୍କୁ କ'ଣ ପଚାରିଲେଣି ଶୁଣିଲେ।
ଭିକେ ପାଣ୍ଡିଆନ ସାର୍ ଏବେ କୋଉଠି ଅଛନ୍ତି?
କ'ଣ ପାଣ୍ଡିଆନଙ୍କ କଥା?
ମୁଁ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଛି।
ଜଗନ୍ନାଥଙ୍କ ପାଖରେ ତାଙ୍କ ନାଁ ଧରିବା କ'ଣ ମନା ନା କ'ଣ?
ମୁଁ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଛି।
ଇଲୋ ହେଇ ଶୁଣ ବା, ଅରୁଣ ବାବୁ ଆମର ଏକଥା କହିଲାରୁ ସାମ୍ବାଦିକ ଭାଇମାନେ ବି ଶ୍ରୀମନ୍ଦିର ଅନ୍ଧାର ହେବା ପ୍ରସଙ୍ଗ ଉପରେ ପ୍ରଶ୍ନ କଲେଣି।
ସାର୍, ଗତକାଲି ଶ୍ରୀମନ୍ଦିର ଅନ୍ଧାର ହେଇଥିଲା।
ଆଲୋ, ସିଏ କ'ଣ ଆଉ ଆଇନ ମନ୍ତ୍ରୀ ଅଛନ୍ତି ଯେ ତାଙ୍କୁ ଏକଥା ପଚାରୁଛ, ସେ ତମ ପ୍ରଶ୍ନର ଉତ୍ତର ଦେବେ ନା? ମୋ ସାମ୍ବାଦିକ ଭାଇମାନେ ପଚାରୁଛନ୍ତି ଯେତେବେଳେ କଥାଟାକୁ, ନେତା କ'ଣ ଗୋଟେ ସମାଧାନର ବାଟ କରିବେ ନା ଆଉ।
ମହାପ୍ରଭୁ ହେଉଛନ୍ତି ଜଗତର ଜ୍ୟୋତି।
ଲିଓ ଶୁଣ, ଭାଇ କି ଉତ୍ତର ଦେଲେଣି, ମହାପ୍ରଭୁ ହେଉଛନ୍ତି ଜଗତର ଜ୍ୟୋତି। ଆଲୋ, ଏଇଟା କି ଉତ୍ତର?
ମହାପ୍ରଭୁ ହେଉଛନ୍ତି ଜଗତର ଜ୍ୟୋତି।
ନା ନାଇଁ ଅରୁଣ ଭାଇ, ସେଇଟା ଠିକ ଯେ, ଆଉ ତା ବୋଲି କ'ଣ ମନ୍ଦିର ଅନ୍ଧାର ହେଲେ ଚଳିବ? ଆପଣଙ୍କ ଉତ୍ତର ଶୁଣିକି ତ ଏଇଆ ଲାଗୁଛି ଯେ ଆଉ ତାହେଲେ ମନ୍ଦିର ଆଗରେ ଲାଇଟ୍ ଦରକାର ନାହିଁ, କାହିଁକି ନା ମହାପ୍ରଭୁ ଜଗତର ଜ୍ୟୋତି, ସେଇ ଜ୍ୟୋତିରେ ତାଙ୍କୁ ଦେଖିଲେ ଦେଖ, ଆଉ ନହେଲେ ଘରକୁ ଚାଲ। ଆଉ କିନ୍ତୁ ଇଲେକ୍ଟ୍ରିକ୍ ଅଫିସରେ କମ୍ପ୍ଲେନ୍ କରନି। ହଉ, ଆଉ କିଏ ଥକା ମନ ଦିଶିଲେଣି ଦେଖି। ଆଲୋ ଆଲୋ, ଆମ ତାଳଚେର ବିଧାୟକ ବ୍ରଜ ପ୍ରଧାନ ଭାଇ। ଯାହା କୁହନ୍ତୁ ଆଜ୍ଞା, ବିଜେଡ଼ିର ହାର ଭିତରେ ବି ଭାଇ ଆମର ଜିତିକି ତାଙ୍କ ଦବଦବା ଦେଖେଇ ଦେଲେ ନା ଆଉ। ନା ମ, ସିଏ ସିନା ଦେଖେଇ ଦେଲେ, ହେଲେ ଯାହା ଲାଗୁଛି ଲୋକେ ବୋଧେ ୟାଙ୍କୁ ଚିହ୍ନି ପାରୁନାହାନ୍ତି। ହେଇ ଲୋ ଶୁଣ ବା, କିଏ ଜଣେ କହିଲେଣି ଇଏ ପା ହାରି ଯାଇଛି, ମଲା ଘୋଡ଼ା। ଅନାଲୋ, ଆଉ ଜଣେ କିଏ ଠିକ ଜାଣିଛନ୍ତି କହିଲେଣି ବ୍ରଜ ପ୍ରଧାନ ପା ଜିତିଛନ୍ତି।
ତାକୁ ଭାବରେ ନେଉଛନ୍ତି ଜିତିଛି ବୋଲି।
ହାରିଛି, କେଉଁଝର ହାରିଛି ଇଏ।
ହେଇ ଦେଖ, ଆଉ ଜଣେ ଅତି ଚାଲାକିଆ କ'ଣ କହିଲେଣି, କୋଉଠି ବ୍ରଜ ପ୍ରଧାନ ଜିତିଛି, ଇଏ ପା କେନ୍ଦୁଝରରୁ ହାରିଛନ୍ତି।
ତାକୁ ଭାବରେ ନେଉଛନ୍ତି ଜିତିଛି ବୋଲି।
ହାରିଛି, କେଉଁଝର ହାରିଛି ଇଏ।
କ'ଣ କେନ୍ଦୁଝରରୁ ହାରିଛନ୍ତି? ଆଲୋ, ତାଳଚେରର ଲୋକଟାକୁ ତମେ କେନ୍ଦୁଝର କୁଆଡ଼େ ନେଇଗଲଣି ବା? ନେଲ ତ ନେଲ, ଜିତିବା ଲୋକଟାକୁ ହରେଇ ଦେଲ। ନା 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 ନା, ଅବଶ୍ୟ ଲୋକଙ୍କର ବି ଦୋଷ ନାହିଁ। ଏଥର ବିଜେଡ଼ି ରେଜଲ୍ଟ ଦେଖିଲା ପରେ ତାଙ୍କୁ ଲାଗୁଛି ସବୁ ବିଜେଡ଼ି ନେତା ହାରିଛନ୍ତି, କେହି ଟୋଟାଲ ଜିତି ନାହାନ୍ତି।
ହାରିଛି, କେଉଁଝର ହାରିଛି ଇଏ।
ଏଇ ମ, ତଥାପି କିଛି ଲୋକଙ୍କର ଆଶା ଅଛି କାଳେ ପାଣ୍ଡୁ ସାର୍, ଏ ସରି ସରି, ପାଣ୍ଡିଆନଙ୍କ ଉପରେ କିଛି କହିଦେବେ କି ଇଏ। ଆହା, କେଡ଼େ ମନ! ହେଇଲୋ, ମନ କଥା କହୁ କହୁ ଇଆଡ଼ୁ କିଏ ଜଣେ ବଡ଼ ମୁଣ୍ଡିଆଟେ ପକେଇଲେଣି ମୋ ଗରୁଡ଼ ସ୍ତମ୍ଭକୁ। ଆଲୋ ଆଲୋ, ଇଏ ପା ଆମ ନିମାପଡ଼ା ବିଧାୟିକା, ଆମ ନୂଆ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍। ହଁ ରେ ନାରାୟଣ, ମ୍ୟାଡ଼ାମ୍ ଭଲିକି ମୁଣ୍ଡିଆ ପକାନ୍ତୁ। ଆ କି କଥା, କାଳିଆ ତାଙ୍କ ଉପରେ କ'ଣ କମ୍ କୃପା କଲା ଭଳିଆ କରିଛନ୍ତି କିଲୋ? ତାଙ୍କ ଅବସ୍ଥା ପା ସୂତା ଶାଢ଼ୀ ମାଗିକି ପାଟ ଶାଢ଼ୀ ପାଇଲା ଭଳିଆ କଥା। ହେଲେ ଇଏ ଏକା ଆଇଛନ୍ତି, ସାଙ୍ଗରେ ସମୀର ଭାଇଙ୍କୁ ଆଣିନାହାନ୍ତି କାହିଁକି ନା ଆଙ୍କ ଜିତରେ ବା ସମୀର ଭାଇଙ୍କ ହାତ ଜୋର। ସମୀର ଭାଇ ବାଟ ନ ଛାଡ଼ନ୍ତି, ଅପା ନ ଜିତନ୍ତି। ନା ମୋ ଭାଇ, ଯେତେ ଯାହା ହେଲେ ବି ଏସବୁ କାଳିଆ କରୁଣା।